ନମସ୍କାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରାରେ ମୁଁ ସମସ୍ତଙ୍କୁ ହୃଦୟର ସହିତ ଶୁଭେଚ୍ଛା ଜଣାଉଛି। ଆଜି ଆମ କଥାରେ ମୁଁ ଆଜି ପୁଣ୍ୟ ବିଷୟରେ କିଛି କହିବା ପାଇଁ ଯାଉଛି। କୌଣସି ମୃତଦେହକୁ କାନ୍ଧ ଦେଲେ ନଦେଲେ, ମାନେ କାନ୍ଧ ଦେଲେ ଯେତେ ବି ପୁଣ୍ୟ ମିଳୁନା କାହିଁକି, କିନ୍ତୁ ମରିଯାଇଥିବା ଲୋକକୁ କିଛି ଫରକ ପଡ଼େନି, ପଡ଼େ ହିଁ ନାହିଁ। କିଏ କାନ୍ଧ ଦେଲା, କିଏ ନଦେଲା। ତେଣୁ ଜିଇଁଥିବା ବେଳେ କାହା ଦୁଃଖଦ ସମୟରେ ହାତ ବଢ଼ାଇବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ, ତା ମନରେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଅସୁବିଧାରେ ପଡ଼ିଥିବ ଯେତେବେଳେ, ତାକୁ ଆମେ ସାହାଯ୍ୟ କଲେ ଆମ ପାଇଁ ସେଇଟା ହିଁ ପୁଣ୍ୟ। ମରିଗଲା ପରେ କାନ୍ଧ ଦେଲେ ତ ପୁଣ୍ୟ ବହୁତ ମିଳେ, କିନ୍ତୁ ସେ ମରିଯାଇଥିବା ଲୋକ ସେ କିଛି ଜାଣିପାରେନି। ସେଥିପାଇଁ ସେ ବଞ୍ଚିଥିଲା ବେଳେ ଯଦି ତାକୁ ଆମେ ସାହାଯ୍ୟ କରିଥିବା, ତାହେଲେ ସେଇଟା ହିଁ ଆମ ପାଇଁ ପୁଣ୍ୟ ହୋଇଥାଏ। ସେ ତା ମାନେ ହୃଦୟରୁ, ତା ଆତ୍ମାରୁ ସେ ଆମକୁ ଆଶୀର୍ବାଦ କରିଥାଏ। ଆଉ ଏତିକି। ଆଉ ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ବଟନ୍ ଉପରେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।